ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି Employee Provident Fund Organisation India ତରଫରୁ। ଏଥିରେ ଆପଣଙ୍କୁ ବହୁତ ସାରା ପୋଷ୍ଟ ବାହାରିଛି, କେବଳ ଡିଗ୍ରୀ ପିଲାମାନଙ୍କ ପାଇଁ ବାହାରିଛି। ସୋ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁ, ଇଏ ରହୁଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍ EPFO ତରଫରୁ, ଯାହାକି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ପେ ଲେବୁଲ୍ ଆପଣଙ୍କର 7 ରହୁଛି ଏବଂ ଏଥିରେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ମିଳିବ 44,900ରୁ ଷ୍ଟାର୍ଟିଂ ରହୁଛି। ଟୋଟାଲି 280ଟା ପୋଷ୍ଟ ରହୁଛି। ଏଥିରେ ଏଜ୍ ଲିମିଟ୍ ଆପଣଙ୍କର ରହିବ ମିନିମମ୍ ଆପଣଙ୍କର 20ରୁ ମ୍ୟାକ୍ସିମମ୍ 27 ବର୍ଷ ଯାଏଁ ରଖାହେଇଛି ଏବଂ SC, ST, OBC ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରିଲାକ୍ସେସନ୍ ରଖାହେଇଛି ଏଜ୍ରେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ଯେକୌଣସି ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ କରିଥିଲେ ଏଥିରେ ଆବେଦନ କରିପାରିବେ, ଯାହାକି 25 ଜୁନ୍ 2019 ସୁଦ୍ଧା ଆପଣଙ୍କର କରିଥିବା ଦରକାର। ଆବେଦନ କରିବା ପାଇଁ ଆପଣଙ୍କର ୱେବସାଇଟ୍ ରହୁଛି www.epfindia.gov.in। ଦେନ୍ ଆପଣଙ୍କର ଯିବାକୁ ପଡ଼ିବ ମିସଲେନସ୍, ଦେନ୍ ରିକ୍ରୁଟମେଣ୍ଟରେ ଯାଇକି ଆପଣଙ୍କୁ ଏଟାକୁ ଆବେଦନ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଦେଖନ୍ତୁ କେଉଁ କେଉଁ ଡେଟ୍ରୁ ଆପଣ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରହୁଛି 30ରୁ 25 ଜୁନ୍ ରହୁଛି, ସରି, 30 ମେରୁ 25 ଜୁନ୍ ରହୁଛି ଏବଂ କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ 20 ଜୁଲାଇରୁ 30 ଜୁଲାଇ ମଧ୍ୟରେ କଲ୍ ଲେଟର୍ ଡାଉନଲୋଡ଼୍ ହୋଇପାରିବ। ଦେନ୍ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହୁଛି 30 ଜୁଲାଇରୁ 31 ଜୁଲାଇ, ଦୁଇଟା ଡେଟ୍ରେ କରାଯିବ। ମେନ୍ ଏକ୍ଜାମ୍ ଆପଣଙ୍କର ରହିବ, କଲ୍ ଲେଟର୍ ଆପଣଙ୍କୁ ମିଳିଯିବ ଯାହାକି ଆପଣଙ୍କର ପ୍ରିଲିମିନାରୀ ରେଜଲ୍ଟ ପରେ ପରେ। So all the best, thank.